ମହାରାଷ୍ଟ୍ରର ରାଜନୀତି ଏକ ନୂଆ ମୋଡ଼ ନେଇଛି। ପ୍ରଥମ ଥର ପାଇଁ ରାଜ୍ୟ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀଙ୍କୁ ପାଇଛି। ମହାରାଷ୍ଟ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଅକାଳ ବିୟୋଗ ପରେ ତାଙ୍କ ପତ୍ନୀ ସୁନେତ୍ରା ପାୱାରଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛି ଏନଡିଏ। କାରଣ ଯିଏ ଅଜିତ ପାୱାରଙ୍କ ପଛରେ ଏକ ଦୃଢ଼ ସ୍ତମ୍ଭ ଭାବରେ ସବୁବେଳେ ଠିଆ ହେଉଥିଲେ, ସିଏ ଶାସନ ଦାୟିତ୍ୱ ବି ସେହିଭଳି ଦୃଢ଼ ଭାବରେ ସମ୍ଭାଳି ପାରିବେ। ସୁନେତ୍ରା ପାୱାର କେବଳ ନିଜକୁ ଏକ ରାଜନୈତିକ ପରିବାରର ବୋହୂ ଭାବରେ ପ୍ରତିଷ୍ଠିତ କରିନାହାନ୍ତି, ବରଂ ଜଣେ ସମାଜସେବୀ ଏବଂ ଉଦ୍ୟୋଗୀ ଭାବରେ ନିଜର ଏକ ସ୍ୱତନ୍ତ୍ର ପଥ ବନାଇ ପାରିଛନ୍ତି। ତେବେ ସୁନେତ୍ରା ରାଜନୀତିରେ ନୂଆ ନୁହନ୍ତି। ସେ ଏକ ରାଜନୈତିକ ପରିବାରରୁ ଆସିଛନ୍ତି। ସୁନେତ୍ରା ହେଉଛନ୍ତି ମହାରାଷ୍ଟ୍ରର ପୂର୍ବତନ ରାଜ୍ୟମନ୍ତ୍ରୀ ଏବଂ ଲୋକସଭା ସାଂସଦ ପଦ୍ମସିଂ ପାଟିଲଙ୍କ ଝିଅ। ସୁନେତ୍ରା ତାଙ୍କ ସ୍ୱର୍ଗତ ସ୍ୱାମୀ ଅଜିତ ପାୱାରଙ୍କ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିରୁ ରାଜ୍ୟସଭା ସାଂସଦ ହୋଇଥିଲେ। ପୂର୍ବରୁ 2024 ଲୋକସଭା ନିର୍ବାଚନରେ ସେ ତାଙ୍କ ନଣନ୍ଦ ସୁପ୍ରିୟା ସୁଲେଙ୍କ ବିପକ୍ଷରେ ବାରାମତୀ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, କିନ୍ତୁ ହାରି ଯାଇଥିଲେ। ତେବେ ଜଣେ ରାଜନେତ୍ରୀ ହେବା ବ୍ୟତୀତ ସୁନେତ୍ରା ବାରାମତୀ ଟେକ୍ସଟାଇଲ କମ୍ପାନୀର ଅଧ୍ୟକ୍ଷା ଏବଂ 2010 ମସିହାରେ ପ୍ରତିଷ୍ଠା କରିଥିବା ଏନଭାରମେଣ୍ଟାଲ ଫୋରମ୍ ଅଫ୍ ଇଣ୍ଡିଆର ସିଇଓ ମଧ୍ୟ ଅଛନ୍ତି। ସେ ଶରଦ ପାୱାରଙ୍କ ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ବିଦ୍ୟା ପ୍ରତିଷ୍ଠାନର ଜଣେ ଟ୍ରଷ୍ଟି ମଧ୍ୟ। ଏହା ସହ ସେ 2017 ମସିହାରୁ ସାବିତ୍ରୀବାଇ ଫୁଲେ ପୁନେ ବିଶ୍ୱବିଦ୍ୟାଳୟରେ ସିନେଟ୍ ସଦସ୍ୟ ଅଛନ୍ତି। 2011 ମସିହାରୁ ସୁନେତ୍ରା ବିଶ୍ୱ ଉଦ୍ୟୋଗୀ ଫୋରମର ଜଣେ ଥିଙ୍କ ଟ୍ୟାଙ୍କ ସଦସ୍ୟ ମଧ୍ୟ ଅଛନ୍ତି। ସୁନେତ୍ରା ଗ୍ରୀନ୍ ୱାରିୟର ପୁରସ୍କାର ମଧ୍ୟ ପାଇଛନ୍ତି। ହେଲେ ତାଙ୍କର ଅନେକ ସଫଳତା ସତ୍ତ୍ୱେ ସେ ଆଇନଗତ ସମସ୍ୟାରେ ମଧ୍ୟ ଫସି ଯାଇଥିଲେ। ତାଙ୍କୁ ମହାରାଷ୍ଟ୍ର ରାଜ୍ୟ ସମବାୟ ବ୍ୟାଙ୍କ ମାମଲାରେ ଅଭିଯୁକ୍ତ ଦର୍ଶାଯାଇଥିଲା, କିନ୍ତୁ ଇଓଡବ୍ଲ୍ୟୁ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।